ତେବେ ଆଧାର କେନ୍ଦ୍ରରେ ଯେତେବେଳେ ଧାଡ଼ି ଲାଗୁଛି, ସେତେବେଳେ ମାଲିକଙ୍କର ଟଙ୍କା ଜୁଲମକୁ ନେଇ ମଧ୍ୟ ହଟ୍ଟଗୋଳ ବା ଅଭିଯୋଗ ଆସୁଛି। ଯେତେବେଳେ ସୁଭଦ୍ରା ଫର୍ମ ପୂରଣ ପାଇଁ ଆବେଦନ ଆରମ୍ଭ ହୋଇଛି, ଏଥିପାଇଁ ଆରଡ଼ି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଆଧାର କେନ୍ଦ୍ରରେ ଆଧାର ଲିଙ୍କ ପାଇଁ ଗତକାଲି ରାତିରୁ ମହିଳାଙ୍କ ଲମ୍ବା ଲାଇନ୍ ଲାଗିଛି। ଆଧାର କେନ୍ଦ୍ରରେ ଟଙ୍କା ଜୁଲମକୁ ନେଇ ମହିଳାମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି, ହଟ୍ଟଗୋଳ ମଧ୍ୟ ସେଠି ହେଇଥିଲା। ଆମ କ୍ୟାମେରାରେ ଏ ଖବର ଆଣିବା ସମୟରେ ମଧ୍ୟ ଆଧାର କେନ୍ଦ୍ରର ମାଲିକ ବନ୍ଦ କରି ଚାଲି ଯାଇଥିଲେ। ଏଭଳି ଦୃଶ୍ୟ ଆରଡ଼ିରୁ ମଧ୍ୟ ଆସିଛି।
ଆସିଛୁ ସୁଭଦ୍ରା ଯୋଜନା ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଦେଇଛି, ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରିପାରିବୁ ନାହୁଁ। ଯେଉଁ 10 ଟଙ୍କା ବଜେଟ୍ ରଖିଛି, ତୁମେ ବିନା ମୂଲ୍ୟରେ କରିବ ବା 10 ଟଙ୍କା ଆମେ ତୁମକୁ ଦେମୁ, 10 ଟଙ୍କାରେ ମେନ୍ ପାୱାର, ଇଲେକ୍ଟ୍ରିକ୍ ବିଲ୍, ଦୋକାନ, ପିଲା ଆକୁ ସବୁ ନେଇକି କରିହେବନି। ବର୍ତ୍ତମାନ ପାନର ମୂଲ୍ୟ ହେଇଗଲା 3 ଟଙ୍କା, ତେଣୁ ଆମେ ତାକୁ କରିପାରିବୁ ନାହୁଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ସରକାର ଯେଉଁ ଡିଙ୍ଗୁରା ବର୍ତ୍ତମାନ ପିଟିଦେଲେ କି ନିଃଶୁଳ୍କ କର, ନିଃଶୁଳ୍କ କରିବା ଦ୍ୱାରା କ'ଣ ହେଉଛି, ଲୋକମାନେ ଫର୍ମଟା ଆମକୁ ମାଗୁଛନ୍ତି, ଆମେ ପ୍ରିଣ୍ଟଟା କାଢ଼ିମୁ, ସେଟା ମାଗଣା ଦେମୁ ନା ପଇସା ନେଇକି ଦେମୁ? ଲୋକ ହ୍ୱାଟ୍ସଆପ୍ରେ ଯାଉଛନ୍ତି, ପ୍ରିଣ୍ଟ ପଠେଇଲେ, ପଠେଇଲା ପରେ କ'ଣ କହୁଛନ୍ତି, ଆମକୁ ପ୍ରିଣ୍ଟ କାଟିଦିଅ। ପ୍ରିଣ୍ଟ କାଟି ସାରିଲା ପରେ ଲୋକ କହୁଛନ୍ତି ସେଟା ମାଗଣା ଦିଅ, ସରକାର କହିଛନ୍ତି ସେଟାକୁ ଆମକୁ ମାଗଣା ଦିଅ, ସେଟା ଦେଇ ହେବ ନାହିଁ, ଆମେ ଦେଇପାରିବୁ ନାହୁଁ। ତାପରେ ଲୋକ କ'ଣ କରୁଛନ୍ତି, ତାଙ୍କୁ ପଇସା ମାଗ ନ ମାଗ, ସିଏ ବର୍ତ୍ତମାନ ଗୋଟେ ପାଇଗଲେଣି ନମ୍ବରରେ ଫୋନ୍ କରିଦେଉଛନ୍ତି, ସେ ଅମକେଇ ଦୋକାନୀ ଆମ କତିରୁ 200 ଟଙ୍କା ନେଇଗଲା। 200 ଟଙ୍କା ନେଇଗଲା ପରେ ଫେରେ ଆମକୁ BDO phone କଲେଣି, ଆପଣ କାହିଁକି 200 ନେଲେ? ମିଛ ସତ ଇଆଡ଼ୁ ସିଆଡ଼ୁ ଜନସେବା କେନ୍ଦ୍ର ନାଁରେ ଯେଉଁ କହିକି ବର୍ତ୍ତମାନ ପାଇଁ ଆମେ ବହୁତ ପ୍ରକାର ପ୍ରୋବ୍ଲେମରେ ସମ୍ମୁଖୀନ।
ତେବେ ବର୍ତ୍ତମାନ ଚିନ୍ତା ବଢ଼ାଇଛି ସୁଭଦ୍ରା। ଆଧାର କାର୍ଡ ସଂଶୋଧନ ପାଇଁ ହିତାଧିକାରୀ ରାତି ଅନିଦ୍ରା ହେଉଛନ୍ତି, ପୋଷ୍ଟାଲ ଆଗରେ ମଶା ବାଡ଼ାଇ ରାତି ବି କଟାଉଛନ୍ତି, ବର୍ଷାରେ ଠିଆ ହେଉଛନ୍ତି, ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଆଧାର ସଂଶୋଧନ ପାଇଁ। ଅଧିକାଂଶ ସ୍ଥାନରେ ଏ ସ୍ଥିତି ଦେଖିବାକୁ ମିଳିଛି। ଠେଲାପେଲା, ଟଣାଉଟରା ଚିତ୍ର। ରାତି ତମାମ ଇଏ ମହିଳାମାନେ କିଭଳି ଭାବେ ଶୋଇଛନ୍ତି ଦେଖନ୍ତୁ ଗେଟ୍ ଆଗରେ। କୋଉଠି ପୋଷ୍ଟାଲ ଆଗରେ ଲମ୍ବା ଲାଇନ୍ ତ କୋଉଠି ଆଧାର କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ସଂଶୋଧନ ପାଇଁ ଇଏ ଲାଇନ୍ ଦେଖୁଛନ୍ତି। କିଛି ସ୍ଥାନରେ ରାତି ତମାମ ମଧ୍ୟ ଅନିଦ୍ରା ରହି ଅପେକ୍ଷା କରୁଛନ୍ତି ପୁରା ପରିବାର। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଆଧାର ସଂଶୋଧନ ପାଇଁ ଇଏ ସ୍ଥିତି। ତେବେ ପୁରୀରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆଧାର ସହ ମୋବାଇଲ ଲିଙ୍କ କରିବାକୁ ଭିଡ଼ ଜମୁଛି। ଜନସେବା କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରି ରହୁଛନ୍ତି ମହିଳାମାନେ। ପୋଷ୍ଟ ଅଫିସ ହେଉ ବା ଜନସେବା କେନ୍ଦ୍ର, ସବୁଠି ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଛି। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ମିଳୁଛି, ଯାହାକି ପୁରୀରେ ମଧ୍ୟ ସେ ସମାନ ସ୍ଥିତି। ସେଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜନସାଧାରଣ।
ଆମେ ଛିଡ଼ା ହେଇଛୁ ବେଲେ ଠେଲେ ମାତ୍ର 20 30ଟା ଟୋକନ ବଣ୍ଟା ହେଇନ୍ତି, କହୁଛନ୍ତି ଆମେ 100 ଲୋକଙ୍କୁ ଦେଇ ସାରିଲୁଣି। ତାହେଲେ ଦେଲେ କେତେବେଳେ?
ତାମାନେ ଭିତରେ ଭିତରେ କିଛି ବ୍ୟବସ୍ଥା ଅଛି?
ଆଉ କାହିଁ ବ୍ୟବସ୍ଥା ନାହିଁ, ତାହେଲେ କାହିଁ ଟୋକନ? ଅବଶ୍ୟ ଟୋକନ ଆମେ ନିଜ ଆଖିରେ ଦେଖିବା ଦରକାର ଯେ ହଁ, 100 ଲୋକ ଏଇଠି ଟୋକନ ପାଇଲେ, ତାହେଲେ ହେଇଛି 100 ଲୋକଙ୍କ ପାଇଁ କାମ।
ହେଲା 3 ଦିନ 5 ଦିନ ହେଲେଣି, ମାନେ ଏଇ ଖରାରେ ସିଝିକି ଯାଉଛନ୍ତି। କ'ଣ ଅସୁବିଧା ହେଉଛି ଆପଣଙ୍କର? ହେଇପାରୁନି?
ଆଜ୍ଞା, ତ ହେଇପାରୁନି ତ, ଫିଙ୍ଗର ଦେବାକୁ ଅଛି, ଫିଙ୍ଗର ହେଇପାରୁନି ଟୋକନ।
ନା ନା, ଏଠି ଯୋଉ 5 ଜଣ 5 ଦିନ ହେଲେଣି ଫେରିକି ଯାଉଛ, କ'ଣ ପାଇଁ ଫେରିକି ଯାଉଛ?
ଟୋକନ କହୁଛନ୍ତି 100 ଦେବ, 20 ଟଙ୍କା ବାଣ୍ଟି ଦେଇକିରି ଆଉ ଦଉନାହାନ୍ତି, କହୁଛନ୍ତି ଆଉ ହେଇପାରୁନି, କାଲି ହବ, କାଲି ଆସ, ପରଦିନ ଆସ, ଏମିତି ଦିନ ଡେଟ୍ ବଢ଼ିକି ଚାଲିଛନ୍ତି।
ମାନେ 5ଟାରୁ ଆସିଲେଣି, ହେଲା ଆପଣଙ୍କ ଆଧାର ହେଲାନି? କ'ଣ କହିଲେ ସିଏ? କାଲିକି। ଏଇଟା କ'ଣ କେମିତି ସୁବିଧା କଲେ ଆପଣମାନଙ୍କୁ ସୁବିଧା ହେବ?
କିଛି ସୁବିଧା ନାହିଁ। ଆମେ ଲାଇନରେ ଠିଆ ହେଲୁ, ଯେଉଁମାନେ ଆଗେ ପେଲା ପେଲି ଗଲେ ସେଇମାନେ ପାଇଲେ, ଆମେ କିଛି ପାଇଲୁନି। 10 ଜଣ 20 ଜଣ ଦେଇ ଦେଇଛନ୍ତି, ତାପରେ ଗଲା ଆମେ 100 ଜଣ ଦେଇ ସାରିଲାଣି।
କପିଳେଶ୍ୱରପୁରରୁ ଆଧାର କାର୍ଡ଼ କଲେ? ପୁଣି କ'ଣ କରିବେ ଏଇନେ?
କ'ଣ କରିବୁ ଯେ, କାଲି ଆସିବୁ, କାଲି ଟିକେଟ୍ ନ ମିଳିବ ପୁଣି କାଲି ଯିବୁ। ଏମିତି କାମ ନ ଛିଡ଼ିକି ଏଇଠି ଆସିବୁ ସବୁଦିନ ପାଇଁ।
ଲାଇନରେ ଠିଆ ହେବା ବହୁତ କଷ୍ଟକର।
କଷ୍ଟ ନୁହେଁ କ'ଣ? ଛୋଟ ପିଲା ଧରିକି ଆସିଛୁ, ଛୋଟ ପିଲାଙ୍କର ଆଧାର କାର୍ଡ଼ କରିବୁ।
ତେବେ ଇଏ ତ ଗଲା ପୁରୀର ସ୍ଥିତି।